ନୀଳଗିରି ବ୍ଲକରେ ଭିଜିଲାନ୍ସ ରେଡ୍। ମଛୁଆ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହେବା ପରେ ଭିଜିଲାନ୍ସ ଅଧିକାରୀ ଆଜି ଫାଇଲ୍ ଖୋଲତାଡ଼ କରୁଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଏଭଳି ଅଚାନକ ଚଢ଼ାଉ ନେଇ ଅଧିକାରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବ୍ଲକ କାର୍ଯ୍ୟାଳୟରୁ କିଛି ଫାଇଲ୍ ଭିଜିଲାନ୍ସ ଜବତ କରିଥିବା ନୀଳଗିରି ବିଡିଓ କହିଛନ୍ତି।
2023ରେ ଗୋଟେ ମଛୁଆ ଜିପି ଗୋଟେ ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, ସେ ବାବଦରେ ଗୋଟେ କେସ୍ଟେ ହେଇଛି, ଇନକ୍ୱାରି ଆସିଥିଲି।
ଭିଜିଲାନ୍ସ ଇନ୍ସପେକ୍ଟର ଆସିଥିଲେ। ସେ ଆଗରୁ 2 ଦିନ ତଳେ ଗୋଟେ ଚିଠି କରିଥିଲେ। ପୂର୍ବରୁ ଗୋଟେ କେସ୍ ଯୋଉଟା ଚାଲିଛି ମଛୁଆ ଜିପିରେ, ତାରି ଫାଇଲ୍ ପାଇଁ ଆସିଥିଲେ ସେ ଫାଇଲ୍। ଆଉ ଏକ୍ଜାକ୍ଟଲି ଡିଟେଲ୍ସ ମୁଁ ଜାଣିନି, ଜଷ୍ଟ ଫିଲ୍ଡ ଇନକ୍ୱାରି ଏବେ ଆସିଲି ମୁଁ, ଅନ୍ୟ ଗୋଟେ ଫିଲ୍ଡ ଇନକ୍ୱାରି ଥିଲା। କିନ୍ତୁ ଯୋଉଟା ବି ସେ ଡିଟେଲ୍ ମାଗିଛନ୍ତି, 8 10ଟା ଇନଫର୍ମେସନ୍ ମାଗିଛନ୍ତି, ବୋଧେ 3 4ଟା ଫାଇଲ୍ କି ଅଧିକ ଅଛି ତାଠୁ। ସେ ସବୁ କେସ୍ ରେକର୍ଡ ପାଇଁ କିଛିଟା ପିଓ ବି ଦେଇ ଦେଇଥିଲେ, ଆଉ କିଛିଟା ପାଇଁ ଆସିଥିଲେ ସେ ଆଜି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀଳଗିରି ପ୍ରତିନିଧି ବ୍ରଜ ପାଣି ଆମ ସହିତ ରହୁଛନ୍ତି। ବ୍ରଜ, ଯାହା ସୂଚନା ରହିଛି, ନୀଳଗିରି ବ୍ଲକରେ ଭିଜିଲାନ୍ସ ଟିମ୍ ତରଫରୁ ଅଚାନକ ଚଢ଼ାଉ କରାଯାଇଥିଲା। ତେବେ କୌଣସି ଜଣେ ଅଧିକାରୀଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ ନା ପୁରାପୁରି ବ୍ଲକରେ ଅନେକ ଦିନ ଧରି ଯେହେତୁ ଅନିୟମିତତା ଦେଖିବାକୁ ମିଳୁଥିଲା, ଅଭିଯୋଗ ରହୁଥିଲା, ତାକୁ ନେଇ ଏ ଚଢ଼ାଉ?
ହଁ, ଦେଖନ୍ତୁ, ମୁଁ ପ୍ରଥମେ ଜଣାଇଦେବାକୁ ଚାହିଁବି ଯେ ନୀଳଗିରି ବ୍ଲକ ବର୍ତ୍ତମାନ ଗୋଟେ ଅନିୟମିତତାର ଚରମ ସୀମାକୁ ଟପି ଯାଇଛି। କାରଣ ପୂର୍ବରୁ ଖାଲି ଆମେ ମଛୁଆ ପଞ୍ଚାୟତକୁ କହିପାରିବା ନାହିଁ, ଏହା ପୂର୍ବରୁ ବେଗୁନିଆ ପଞ୍ଚାୟତରେ ମଧ୍ୟ ଭିଜିଲାନ୍ସ ରେଡ୍ କରି ମାନେ ଚଢାଉ ବି କରିଥିଲା ଏବଂ ପୂର୍ବରୁ ବି ତା ରିକଭରି କରିବା ବି ନଜର ଅଛି। ତା ପୂର୍ବରୁ ନରଣପୁର ବି ହୋଇଥିଲା, ଆରବନ୍ଦରେ ବି ହେଇଥିଲା। ବିଭିନ୍ନ ପଞ୍ଚାୟତରେ ଯୋଉ କିଛି ଏନ୍ଆରଜିଏସ୍ କାମ ହଉ କିମ୍ବା ଅନ୍ୟ କାମରେ ଅନିୟମିତ ହଉ, ଫଲ୍ସ ବିଲ୍ ହଉ, ପୂର୍ବରୁ ମଧ୍ୟ ପ୍ରମାଣ ମିଳିସାରିଛି ଏବଂ କିଛି ଅଧିକାରୀମାନଙ୍କୁ ପୂର୍ବରୁ ତାଙ୍କୁ ରିକଭରି କରିବା ପାଇଁ ଚିଠି ବି ହେଇଛି। ଆଜି ପର୍ଯ୍ୟନ୍ତ ସେମାନେ ପଇସା ବି ଡିପୋଜିଟ୍ ବି କରିନାହାନ୍ତି। ସେ ଆର୍ଥିକ ଅନିୟମିତ ହଉ କିମ୍ବା କୌଣସି କାମର ଅନିୟମିତତା ହଉ, ଗୋଟେ ନୀଳଗିରି ବ୍ଲକ ଗୋଟେ ଭିଜିଲାନ୍ସର ସ୍କାନର ଥିଲା। କାହିଁକିନା କିଛି ବର୍ଷ ପୂର୍ବରୁ ଯୋଉ ମଛୁଆ କାମର ଯୋଉ 7 8ଟି କାମର ଅନିୟମିତତା ନେଇ ଗ୍ରାମବାସୀ ମାନେ ପହଞ୍ଚିଥିଲେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ଏସପିଙ୍କ ଦ୍ୱାରସ୍ଥ ହେଇଥିଲେ। ଏବେ ଏସପିଙ୍କ ନିର୍ଦ୍ଦେଶରେ ସେ ଯେ କାମ ଗୁଡ଼ିକ ଅଭିଯୋଗ ହେଇଥିଲା, ସେଇ କାମ ଗୁଡ଼ିକର ଫାଇଲ ଆଜି ଅଚାନକ ଆସି ତଦନ୍ତକାରୀ ଅଧିକାରୀ ଆସି ପହଞ୍ଚି ସେଇ ଫାଇଲ ଗୁଡ଼ିକୁ ଜବତ କରିଥିବା ସୂଚନା ମିଳିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୀଳଗିରି ପ୍ରତିନିଧି ବ୍ରଜ ପାଣି ଆମ ସହିତ ରହୁଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ନୀଳଗିରି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଅନିୟମିତତାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଅଧିକାରୀମାନେ ଆଜି ବ୍ଲକରେ ଅଚାନକ ଚଢ଼ାଉ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟର ଫାଇଲର ଖୋଲତାଡ଼ କରୁଛନ୍ତି।